ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିର ତାହେଲେ ଏଇ ଭିଡ଼ିଓଟି ଆଜ୍ଞା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଶା କରୁଛି ଆପଣମାନେ ଯେଉଁ ଆଜିକାର ଫର୍ଷ୍ଟ ଭିଡ଼ିଓ, ଯେଉଁଟାକି ମୁଁ ଗୋଟେ ଘଣ୍ଟା ପୂର୍ବରୁ ଅପଲୋଡ଼ କରିଥିଲି ଯେ ଆର୍ବିଆଇର ଯେଉଁ ନୂଆ ରୁଲ୍ ଆସିଛି କାହା ଉପରେ, କେଉଁ ଉପରେ, ସବୁକିଛି ମୁଁ ଡିଟେଲରେ ପୁରା ଡିସ୍କସନ୍ କରିଛି। ଯଦି ଆପଣ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖିବେ, ଆପଣଙ୍କୁ I button ଭିଡ଼ିଓଟା ମିଳିଯିବ ଆଜ୍ଞା। ତ ଆପଣମାନଙ୍କୁ ତାହେଲେ କେମିତି ଲାଗିଲା ଆଜି ମାର୍କେଟର ସେସନ୍ଟା? ମୁଁ ଭାବୁଛି ଆଜି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ, କାହିଁକିନା ଯେଉଁ ଭଳିଆ ଆଜ୍ଞା ମାର୍କେଟ ଗୋଟେ ମୁଭ୍ କରିଛି, ଅପ୍ ମୁଭ୍। ଆଉ କାଲି ଆମେ ଯେମିତି ଡିସ୍କସନ୍ କରିଥିଲେ, କାଲି ଆପଣଙ୍କୁ ମୁଁ କହିଥିଲି ନା କହିନଥିଲି ଯେ ମାର୍କେଟ ବହୁତ ହି ବୁଲିସ୍ ଦେଖାଯାଉଛି ଆଉ ମାର୍କେଟ ମେ ବି ଆମର 17,600 ଲେଭେଲକୁ ଜଲ୍ଦି ହିଁ ଟଚ୍ କରିପାରେ। ଆଉ ଏତିକି ବି କହିଥିଲି ଯେ 17,600 ଲେଭେଲ୍ ଗୋଟେ ବହୁତ ହି ବଡ଼ ରେଜିଷ୍ଟାନ୍ସ ଭଳିଆ କାମ କରିବ ଯଦି ଏଇଟାକୁ ପାର କଲା। ବାର ବାର ଆପଣଙ୍କୁ ମୁଁ କହୁଛି କେଉଁ ଲେଭେଲ୍ ଆସିବ, 17,800 ଲେଭେଲକୁ ଟଚ୍ କରିପାରେ ଆମର ଏହି ମାର୍କେଟ ଆଜ୍ଞା। ତ ସେଥିପାଇଁ ଆମେ ବହୁତ ହି ବୁଲିସ୍ ଏବେ ଅଛି ଆମ ମାର୍କେଟରେ। ତ ଦେଖିବା କେମିତି କ'ଣ ଯାଉଛି। ବଟ୍ ଯଦି ଆପଣ ଖାଲି ଲଙ୍ଗ୍ ଟର୍ମ ଚାର୍ଟ ପ୍ୟାଟର୍ନ ଦେଖିବେ, ଆମ ନିଫ୍ଟି ଫିଫ୍ଟିର ସବୁବେଳେ ଉପରକୁ ଯାଉଛି। ତ ଯେଉଁମାନେ ଆଜ୍ ଏ ବିଗନର ହିସାବରେ ମାର୍କେଟକୁ ଏବେ ଏଣ୍ଟ୍ରି କରିଛନ୍ତି, ସେମାନେ ଭାବୁଥିବେ ଯେ ମୁଁ କ'ଣ ପାଇଁ ଏମିତି ସବୁ ଲେଭେଲ୍ ଗୁଡ଼ା କହୁଛି, କାହିଁ କହୁଛି। ଏମିତି ଖାଲି ଗୋଟେ ଆପଣଙ୍କୁ ମାନେ ଜିନିଷଟା ନଲେଜ ରହିବା ଦରକାର ଆଜ୍ଞା। ମାର୍କେଟରେ ମାନେ ଆମେ ହେଉଛି ଇନଭେଷ୍ଟର, ସେଥିରେ କିଛି ଡାଉଟ୍ ନାହିଁ। ଆମକୁ ଏସବୁ ଲେଭେଲ୍ ଫେଭେଲ୍ କିଛି ମାର୍କ କରିନି। ଆମକୁ ଯେଉଁଠି ଡିପ୍ ମିଳିଲା ମାନେ ସେଇଠି ଆମେ କିଣିବା କଥା। ଯେ ଯେଉଁମାନେ ଜାଣିନାହାନ୍ତି ଡିପ୍ ମାନେ କ'ଣ, ଯେତେବେଳେ ଷ୍ଟକ୍ଟା ଗୋଟେ ତଳକୁ ଗୋଟେ ଆସେ, ମିନିମମ୍ 10% ଖଣ୍ଡେ ତଳକୁ ଆସେ, ତାକୁ କହନ୍ତି ଗୋଟେ ଭଲ ଡିପ୍ କହନ୍ତି ଆଜ୍ଞା, DIP। ମୋତେ ଜଣେ ପଚାରିଥିଲେ, ଜଣେ ଗୋଟେ ସାଙ୍ଗଟେ ମୋର, ଯେ ଡିପ୍ ମାନେ କ'ଣ। ତ ମୁଁ ଆଜି କହିଦେଲି, ଯେତେବେଳେ 10% ଖଣ୍ଡେ ତଳକୁ ଯାଏ, ଯେତେବେଳେ ଗୋଟେ ଭ୍ୟାଲ୍ୟୁ ବାଇଙ୍ଗ ଦେଖାଯାଏ ଗୋଟେ ଷ୍ଟକ୍ରେ, ତାକୁ କହନ୍ତି ଡିପ୍। ଆଉ ସେ ଡିପ୍ରେ ଭଲ ଭଲ ଷ୍ଟକ୍କୁ କିଣିକି ଆରାମସେ ବସିବା କଥା ଆଜ୍ଞା। ବଟ୍ ସବୁବେଳେ ଆପଣଙ୍କୁ ମୁଁ କହିଛି, ଯଦି ଆପଣ ଗୋଟେ ମିନିମମ୍ ଗୋଟେ 3 ଟୁ 5 ଯଦି ଗୋଟେ ଷ୍ଟକ୍ଟାକୁ ହୋଲ୍ଡ କରୁଛନ୍ତି as a long term investor, ସବୁବେଳେ ଆପଣଙ୍କୁ ମିଳିବ ଆଜ୍ଞା କ'ଣ, ଗେନ୍ ହିଁ ଗେନ୍ ମିଳିବ ଆଜ୍ଞା। ଏଇଟା ହେଉଛି କ'ଣ ମାର୍କେଟର ଗୋଟେ ରୁଲ୍ ଆଜ୍ଞା। ସର୍ଟ ଟର୍ମରେ ସବୁବେଳେ ଆପଣଙ୍କୁ ପେନ୍ ହିଁ ପେନ୍ ମିଳିବ, ଯେଉଁଟାକି ମାର୍କେଟ ଦେଇ ଦେଇ ଆସିଛି ବି, ବଟ୍ ଲଙ୍ଗ୍ ଟର୍ମରେ ସବୁବେଳେ ଗେନ୍ ମିଳିବ ଆଜ୍ଞା। ତ ଯଦି ଆମେ ଦେଖିବା ତାହେଲେ ଆମର ଗ୍ଲୋବାଲ୍ ମାର୍କେଟରେ କେମିତି କ'ଣ ସିନାରିଓ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ୟୁରୋପିଆନ୍ ମାର୍କେଟରେ ଗୋଟେ ଭଲ ତେଜି ଆମର ଦେଖାଯାଇଛି, ଯେମିତି ଆମର ହେଇଥିଲା ଆମ ଇଣ୍ଡିଆନ୍ ମାର୍କେଟରେ 1.51, 1.60 ଆସପାସ। ଆପଣ ଦେଖିପାରୁଥିବେ ଆମର ଇଭିନ୍ SGX Nifty, ଯେଉଁଟାକି ଆମର ନିଫ୍ଟିର ସେକେଣ୍ଡ ଟ୍ରେଡ଼ିଂ ଭର୍ଜନ, ଯେଉଁଟାକି ଆପ୍ରୋକ୍ସିମେଟଲି ଗୋଟେ 0.05 ପରସେଣ୍ଟେଜର ଗୋଟେ ଛୋଟିଆ ମୋଟିଆ ଗୋଟେ ତେଜି ଦେଖାଯାଇଛି। ତ ଆମେ ତାହେଲେ ଏକ୍ସପେକ୍ଟ କରିପାରିବା ଯେ କାଲି ବି ଆମ ମାର୍କେଟ ତାହେଲେ ଗୋଟେ ଭଲ ପଜିଟିଭରେ ଓପନିଂ ହେଇପାରେ ଆଜ୍ଞା। ଯଦି ଆମେ ଦେଖିବା ଆଜିକା ମାର୍କେଟରେ ଯେଉଁ ଭଲ ଭଲ ପରଫର୍ମାନ୍ସ କେଉଁ କେଉଁ ଷ୍ଟକ୍ ମାନେ ଦେଇଛନ୍ତି, ସେଇ ଭିତରେ ଯଦି ଆପଣ ଦେଖିବେ ତାହେଲେ ଏଡି ରେସିଓ ଆମର 42ଟା ଷ୍ଟକ୍ ଆମର ପଜିଟିଭରେ କ୍ଲୋଜିଂ ଦେଇଛନ୍ତି ଆଉ ମାତ୍ର 8ଟା ଷ୍ଟକ୍ ନେଗେଟିଭରେ କ୍ଲୋଜିଂ ଦେଇଛନ୍ତି ଆଜ୍ଞା। ତ ସେ ଯେଉଁ 42ଟା ଷ୍ଟକ୍ ଆମର ପଜିଟିଭରେ କ୍ଲୋଜିଂ ଦେଇଛନ୍ତି, ସେ ଭିତରେ ତାହେଲେ କେଉଁ କେଉଁ ଷ୍ଟକ୍ ଅଛି ଆପଣ ଦେଖିପାରୁଥିବେ, ଯେମିତି ହେଲା କ'ଣ କୋଲ୍ ଇଣ୍ଡିଆ ହେଇଗଲା, ମାରୁତି ହେଇଗଲା, IOCL ହେଇଗଲା, ଶ୍ରୀ ସିମେଣ୍ଟ ହେଇଗଲା ଓ ହିଣ୍ଡାଲକୋ ହେଇଗଲା। ହିଣ୍ଡାଲକୋର ରେଜଲ୍ଟ ଆଜ୍ଞା ବୋଧେ କାଲି ଆସିବାକୁ ଯାଉଛି ବୋଧେ, ମୁଁ ସିଓର ନାହିଁ, ଆପଣ ଟିକେ ଚେକ୍ କରିଦେବେ। ଆଉ ମାରୁତି ଆଜ୍ଞା ଆଜି ତାର ମାନେ 52 ୱିକ୍ ହାଇଟାକୁ ତାର ଭାଙ୍ଗି ଦେଇଛି। ଆମେ ଡିସ୍କସନ୍ କରିବା ଟିକେ ପରେ ମାରୁତି ଉପରେ ଯେ କେମିତି କ'ଣ ତାର 52 ହାଇଟ୍ ଆପଣ କେମିତି ଚେକ୍ ବି କରିପାରିବେ, ମୁଁ ଆପଣଙ୍କୁ କହିବି ବି ଗୋଟେ ବ୍ରିଫଲି। ଯଦି ଆପଣ ଦେଖିବେ ଟପ୍ ଲୁଜର୍ସ କଥା, ତାହେଲେ ସେଇ ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ ONGC, BPCL, ITC, SBI life ଆଉ ଟାଟା ଷ୍ଟିଲ୍। SBI life ହେଇଯାଉ, ଆମର HDFC life ହେଇଯାଉ, ଯେତେ ପର୍ଯ୍ୟନ୍ତ LICର IPO ମାର୍କେଟକୁ ଆସିନି ସେତେ ପର୍ଯ୍ୟନ୍ତ ଏମାନଙ୍କର ଖାଲି ପ୍ରଫିଟ୍ ବୁକିଂ ଚାଲିବ ଆଜ୍ଞା। କ'ଣ ପାଇଁ ଆପଣ ଜାଣିଛନ୍ତି ଯେ LIC ହେଉଛି ଆମ ଭାରତର ନମ୍ବର 1 ଲାଇଫ୍ ଇନ୍ସୁରାନ୍ସ କଭରେଜ୍ ବାଲା ଗୋଟେ କମ୍ପାନୀ ଆଜ୍ଞା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଗୋଟେ କମ୍ପାନୀ, ଗୋଟେ PSU company. ତ ଯଦି ସେ ମାର୍କେଟକୁ ଆସିଗଲା ତାହେଲେ ଆମର ମାନେ ଭାରତର ସବୁଠୁ ବଡ଼ IPO ଆମର ମାର୍କେଟକୁ ଆସିଯାଉଛି, ମାନେ ଆସିବାକୁ ଯାଉଛି ଆମର LIC ଥ୍ରୁରେ। ତ ସେଥିପାଇଁ ଏମାନଙ୍କର ବହୁତ ହି ପିଟାଇ ହେଉଛି ଆଜ୍ଞା। ଯଦି ଆମେ ଦେଖିବା ଏବେ ମାନେ କେମିତି କ'ଣ ଆମର ଇଣ୍ଡାଇସେସ୍ ଗୁଡ଼ାକ ଭଲ ପରଫର୍ମାନ୍ସ ଦେଇଛନ୍ତି କି ଦେଇନଥିଲେ, ଆପଣ ଦେଖିପାରୁଥିବେ ଆଜି ଏସ୍ପେସିଆଲି ଆମର ଅଟୋ ସେକ୍ଟର, ଆମର ବ୍ୟାଙ୍କିଂ ସେକ୍ଟର ଯେଉଁଠି ଭଲ ପରଫର୍ମାନ୍ସ ଦେଇଛନ୍ତି। Not even auto, bank ସବୁ ସେକ୍ଟର ଭଲ ଦେଇଛନ୍ତି, ଏକ୍ସେପ୍ଟ ଆମର PSU bank ମାନଙ୍କୁ ଛାଡ଼ିଦେଲେ ବାକି ସବୁ ଜାଗାରେ ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। ଆଉ FMC sector ବି ଇଭିନ୍ ଆଜି ପାର୍ଟିସିପେଟ୍ କରିଥିଲା ମାତ୍ର ଗୋଟେ 0.24% ଆସପାସ। ଯଦି ଆମେ ଦେଖିବା FIS ଆଉ DISଙ୍କ ଡେଟାଟା, ଏଇଟା ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ ପୁଣି ଥରେ FIS ମାନେ ସେଲିଂ କରିଛନ୍ତି ଆପ୍ରୋକ୍ସିମେଟଲି 900 କରୋଡ଼ ଆସପାସ, ଆଉ DIS ବାଲା ବାଇଂ କରିଛନ୍ତି 1793 କରୋଡ଼ ଆସପାସ ଆଜ୍ଞା। ତାମାନେ ଗୋଟେ ଭ୍ୟାଲ୍ୟୁ ବାଇଂ ଦେଖାଯାଇଛି ଆଜି ଆମର ଏଇ ମାର୍କେଟରେ। ତ ଏବେ ଯେତେବେଳେ ଆମେ ସ୍ପେସିଫିକ୍ ଷ୍ଟକ୍ ୱାଇଜ୍ ନ୍ୟୁଜ୍ ଦେଖିବା, ତାହେଲେ ଏଇଠି ଆମ ଫର୍ଷ୍ଟ ନ୍ୟୁଜ୍ ତାହେଲେ ଆସିଯିବ କ'ଣ ମାରୁତି ସୁଜୁକି ଉପରେ। ଆଜି ଆପଣ ଦେଖିପାରୁଥିବେ ଗୋଟେ 4% ଗୋଟେ ଘମାସାନ ଗୋଟେ ଆମର ଉପରକୁ ଯାଇଛି ଆମର ମାରୁତି ସୁଜୁକି। ଏଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା ଯେବେଠୁ ଆଜ୍ଞା ଆମର ଆମ ଇଣ୍ଡିଆରେ, ଆମ ଭାରତରେ ଯେତେବେଳେ ମାନେ ଆମ ଅଟୋ ଇଣ୍ଡଷ୍ଟ୍ରି ଯେମିତି ରିସେସନ୍ ଆସିଛି, ତାପରେ ଆପଣ ଦେଖିପାରୁଥିବେ ଆଜି ପର୍ଯ୍ୟନ୍ତ 10,000 ଲେଭେଲ୍ ହେଉଛି ତାର ଅଲ୍ ଟାଇମ୍ ହାଇ, ସେଇଟାକୁ କ୍ରସ୍ କରିପାରିନି। ବଟ୍ 52 ୱିକ୍ ହାଇ ମାନେ କ'ଣ ଆଜ୍ଞା? ତାମାନେ ବର୍ଷକର ଯେଉଁ ହାଇଟା ପୂର୍ବ ବର୍ଷ ଥିଲା, ସେଇଟାକୁ କ'ଣ କରିଛି ନା ପାର କରିଦେଇଛି ଆଜିକା ଡେଟ୍ରେ। ବଟ୍ ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ଆଜ୍ ଏ ବିଗନର୍ ଆପଣମାନେ ସବୁବେଳେ ଅଟୋ ଇଣ୍ଡଷ୍ଟ୍ରିକୁ ଆପଣମାନେ କ'ଣ କରିବେ? କମ୍ପ୍ଲିଟଲି ଆଭଏଡ଼ କରିବେ। ଯେତେ ପର୍ଯ୍ୟନ୍ତ ଆପଣଙ୍କ ପୋର୍ଟଫୋଲିଓ ସାଇଜ୍ଟା 3 ଟୁ 5 ଲାକ୍ସ ହେଇନି, ସେଇ ପର୍ଯ୍ୟନ୍ତ ଆପଣମାନେ ବିଲକୁଲ ବି ଆଭଏଡ଼ କରିବେ ଆମର ଏଇ ଅଟୋ ଇଣ୍ଡଷ୍ଟ୍ରିକୁ। ତ ଯଦି ଆପଣ ଚାହୁଁଛନ୍ତି କେମିତି ଆପଣ ଚେକ୍ କରିପାରିବେ ଆମର ଏଇ 52 ୱିକ୍ ହାଇଟା, ତାହେଲେ ଆପଣଙ୍କୁ ସିମ୍ପଲ୍ ଯିବାକୁ ପଡ଼ିବ NSE ୱେବସାଇଟ୍କୁ। ମୁଁ ଆପଣଙ୍କୁ ବତେଇଛି ଯେ କେମିତି ଆପଣମାନେ ଗୋଟେ NSE ୱେବସାଇଟ୍କୁ କେମିତି ପଢ଼ିପାରିବେ। ମୁଁ ଆପଣଙ୍କୁ ବତେଇଛି ନା ବତେଇନି? ପୁରା 15 ମିନିଟ୍ର 10 ମିନିଟ୍ର ଭିଡ଼ିଓରେ ସବୁକିଛି ମୁଁ କଭର୍ କରିବାକୁ ଚେଷ୍ଟା କରିଥିଲି। ବହୁତ ହି ପୁରୁଣା ଭିଡ଼ିଓ, ଯେଉଁଟାକି ମୁଁ ମାନେ ଯେତେବେଳେ ଚ୍ୟାନେଲ୍ ଖୋଲିଥିଲି ସେତେବେଳେ ଆପଣଙ୍କୁ ବତେଇଥିଲି। ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓଟା, ଆପଣଙ୍କୁ I ବଟନରେ ମିଳିଯିବ। ଡିଟେଲ୍ ମୁଁ NSE ୱେବସାଇଟ୍କୁ କେମିତି ପଢ଼ନ୍ତି ସେଇଠି ମୁଁ କହିଛି। ତାହେଲେ ଏଇଠି ଆପଣ ଦେଖିପାରୁଥିବେ 52 ୱିକ୍ ହାଇ କେତେ ଡେଟ୍ ଲେଖା ହେଇଛି, 9th of February 2022, ଯେଉଁଟାକି ଆଜିକା ଡେଟ୍ରେ, ଯେଉଁଟାକି ବର୍ଷ ତଳର ଯେଉଁ ହାଇଟା ଥିଲା ଆଜି ତାକୁ ଫାଇନାଲି କ୍ରସ୍ କରିଦେଇଛି। ଆଉ 52 ୱିକ୍ ଲୋ ବି ଆପଣ ଦେଖିପାରୁଥିବେ 2021ରେ 3rd of ମେରେ ତାର 6400 ଲେଭେଲକୁ ଟଚ୍ କରିଥିଲା ଆଜ୍ଞା। ତ ଏଥିପାଇଁ ଆପଣ ଜାଣିପାରିବେ। ବଟ୍ ମୋ ହିସାବରେ ମୁଁ ଆପଣଙ୍କୁ କହିଦେଲି ମାରୁତି ସୁଜୁକିରେ କ'ଣ ଆପଣ କରିବେ, ସେଇ ହିସାବରେ ଆପଣ ନିଜର କଲ୍ ନେବେ ଆଜ୍ଞା। ତାପରେ ଆଜ୍ଞା ସେକେଣ୍ଡ ବାର ନ୍ୟୁଜ୍ ଅଛି କାହା ଉପରେ? ଆଦାନୀ ୱିଲମାର ଉପରେ। କାଲି ଏଇ ଷ୍ଟକ୍ର ଆମର ଆସିଥିଲା IPO। କାଲି ଆମ ମାର୍କେଟରେ ଲିଷ୍ଟ ହେଲା, 4% ଡିସକାଉଣ୍ଟରେ ଲିଷ୍ଟ ହେଲା, ତାର 15% ଉପରକୁ ପଳେଇଥିଲା। ଆଜି ଆପଣ ଦେଖିପାରୁଥିବେ ପୁଣି ଥରେ ଗୋଟେ ବାଇଙ୍ଗ ଦେଖାଯାଇଛି, 20% ଉପରକୁ ଯାଇଛି। ତ ମୋତେ ଜଣେ ପଚାରିଲେ ଆମେ ଏବେ ଆଦାନୀ ୱିଲମାରକୁ କିଣିବୁ କି? ମୋତେ ସିମ୍ପଲ୍ କ୍ୱେଶ୍ଚନ୍ ସେମାନେ ପଚାରିଲେ। ମୁଁ ସେମାନଙ୍କୁ ସମସ୍ତଙ୍କୁ ମୁଁ ଆନ୍ସର୍ ଦେବାକୁ ଚାହୁଁଛି, ମୁଁ ଆଦାନୀ ୱିଲମାରକୁ ଏବେ କିଣିବାକୁ ଯାଉନି। ସିମ୍ପଲ୍ ଆନ୍ସର୍ ମୋର। କ'ଣ ପାଇଁ? କାହିଁକିନା ଯେତେ ପର୍ଯ୍ୟନ୍ତ ତାର କ୍ୱାର୍ଟରର ରେଜଲ୍ଟଟାକୁ ମୁଁ ଦେଖିନି, ଏବେ ତାର ରିସେଣ୍ଟ କ'ଣ ଆସିବ, ତାହେଲେ କ୍ୱାର୍ଟର 4 ରେଜଲ୍ଟ ଆସିବ। ତ ଯେତେ ପର୍ଯ୍ୟନ୍ତ ମୁଁ ତାର କ୍ୱାର୍ଟରର ରେଜଲ୍ଟ ଦେଖିନି ଯେ କେମିତି ସେ କ୍ୱାର୍ଟରଲି ପରଫର୍ମାନ୍ସ ଦେଉଛି, ନୋ ଡାଉଟ୍ କମ୍ପାନୀ ବହୁତ ହି ଫଣ୍ଡାମେଣ୍ଟାଲ ଅଛି, କମ୍ପାନୀ ଲିଡର ଅଛି ମାର୍କେଟରେ, ବଟ୍ ମୋତେ ଦରକାର କମ୍ପାନୀର ରେଜଲ୍ଟ। ଯଦି କମ୍ପାନୀ ରେଜଲ୍ଟ ଭଲ ଲାଗିଲା ମୁଁ ତାର ଇନଭେଷ୍ଟମେଣ୍ଟ କରିବି। ଯେମିତି ଆପଣମାନଙ୍କୁ କାଲି ହିଁ ମୁଁ କହିଥିଲି ଯେ ମୁଁ ଲାଟେଣ୍ଟ ଭ୍ୟୁ ଆନାଲିଟିକ୍ସ ଉପରେ ଟିକେ ବହୁତ ହି ବୁଲିସ୍ ଅଛି ଆଉ ତା ରେଜଲ୍ଟ ଏବେ ଭଲ ଆସିଥିଲା ଆଉ ମୁଁ ତାକୁ କିଣିଛି ବି ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ ଯେମିତି କାଲି ଆପଣମାନଙ୍କୁ ମୁଁ କହିଥିଲି 120% ପ୍ରଫିଟ୍ ଆଜ୍ଞା ଜମ୍ପ କରିଛି, 120%। ମାନେ କ'ଣ କମ୍ ଲାଗୁଛି 120% ପ୍ରଫିଟ୍ଟା ଆଜ୍ଞା? ତ ସେଥିପାଇଁ ମୁଁ କେଉଁ ବି ଷ୍ଟକ୍କୁ କେଉଁ ଜଲ୍ଦବାଜିରେ ବିଲକୁଲ ବି କିଣେନି, ମୁଁ ତାକୁ ୱେଟ୍ କରେ, ତା ରେଜଲ୍ଟଟାକୁ ଆନାଲିସିସ୍ କରେ, ତାପରେ ଯାଇକି କିଣିବେ। ପଇସା ତ ଅଛି, ଷ୍ଟକ୍ଟା ତ କୁଆଡ଼େ ଭାଗିକି ଯାଉନି, ତ କ'ଣ ପାଇଁ ତାହେଲେ ଆମେ ତରତର ହେବା? ତ ସେଥିପାଇଁ ଆପଣ ଦେଖିପାରୁଥିବେ ଆଜି ଗୋଟେ ବହୁତ ହି ବଢ଼ିଆ ଗୋଟେ ଗ୍ୟାପ୍ ଅପ୍ ଓପନିଂ ପରେ ତାପରେ ଟିକେ ନାକୁ ହାଲକା ଫୁଲକା ପ୍ରଫିଟ୍ ବୁକିଂ ହେଇଛି, 2.8 ପରସେଣ୍ଟେଜର ଆପଣଙ୍କୁ ଦେଇଛି ଗୋଟେ ପ୍ରଫିଟ୍। ଯେଉଁ କାଲି ବି ଆପଣଙ୍କୁ ମୁଁ କହିଥିଲି ଆଉ ଆଜି ବି କହୁଛି, ଏବେ ବି ଆଜ୍ଞା ଷ୍ଟକ୍ ଆପଣଙ୍କୁ ମିଳୁଛି -25% ଶସ୍ତାରେ। That doesn't mean କି ସାଙ୍ଗେ ସାଙ୍ଗେ ଆପଣମାନେ କିଣିଦେବେ। ଏତିକି ଯେ ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ମନେ ରଖିଥିବେ, ସ୍ମଲ୍ କ୍ୟାପ୍, ଆଉ ଏଇ ସ୍ମଲ୍ କ୍ୟାପ୍କୁ କିଣିବାକୁ ହେଲେ ବହୁତ ହି ରିସ୍କ କଥା ଆଜ୍ଞା। ସେଥିପାଇଁ ଆପଣଙ୍କୁ ଅଲରେଡ଼ି ମୁଁ କହିଛି 70:20:10, ଏଇ ରେସିଓଟା ଆପଣ ସବୁବେଳେ ମନେ ରଖିଥିବେ। ତାମାନେ କ'ଣ, ଲାର୍ଜ କ୍ୟାପ୍ ରହିବ 70%, ମିଡ୍ କ୍ୟାପ୍ ରହିବ 20% ଆଉ ସ୍ମଲ୍ କ୍ୟାପ୍ ରହିବ ମାତ୍ର 10% ଆପଣମାନଙ୍କ ପୋର୍ଟଫୋଲିଓରେ ଆଜ୍ଞା। ଯଦି ଏଇ ରେସିଓଟାକୁ ମେଣ୍ଟେନ୍ କଲେ ତାପରେ ଯାଇକି ଆପଣଙ୍କ ପୋର୍ଟଫୋଲିଓଟା ଗୋଟେ ବହୁତ ହି ଷ୍ଟ୍ରଙ୍ଗ ପୋର୍ଟଫୋଲିଓ ବନିପାରିବ ଆଜ୍ଞା। ତାପରେ ତାହେଲେ ଆମର ନେକ୍ସଟ ନ୍ୟୁଜ୍ ଅଛି କାହା ଉପରେ, ଯେଉଁଟାକି ହେଉଛି ଆମର ନାଇକା ଉପରେ ଆଜ୍ଞା। ଆପଣ ଶୁଣିଥିବେ ନାଇକା ରିସେଣ୍ଟଲି ତାର IPO ଆସିଥିଲା। IPO ଆସିଲା ପରେ ବମ୍ପର ଗୋଟେ ଆପଣମାନଙ୍କୁ ଦେଇଥିଲା, ମୋତେ ବି ନାଇକା ମିଳିଥିଲା, ଗୋଟେ 60% ଗୋଟେ ଲିଷ୍ଟିଂ ଗେନ୍ ବି ଦେଇଥିଲା। ବଟ୍ ମୁଁ ସେତେବେଳେ ଆପଣମାନଙ୍କୁ କହିଥିଲି ଯେ ମୁଁ ଏଇସବୁ IPO ଯେଉଁ ଆସୁଛି ରିସେଣ୍ଟଲି, ମୁଁ ଆକୁ ଲଙ୍ଗ୍ ଟର୍ମ ପାଇଁ ବିଲକୁଲ ବି ଭାବିନି, ଲିଷ୍ଟିଂ ଗେନ୍ ନେବି ଆଉ ବାହାରିବି ଆଜ୍ଞା। ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି। ତ ଆଜି ତାର ରେଜଲ୍ଟ ଆସିଲା ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ ତାର ରେଜଲ୍ଟଟା, ମାନେ ତାର ପ୍ରଫିଟ୍ଟା year on year 60% down. ଆପଣ ଦେଖିପାରୁଛନ୍ତି ମାନେ କେଉଁ ଭଳିଆ ପ୍ରଫିଟ୍ଟା ତାର ଡାଉନ୍ ହେଇଛି। ଆପଣ ଜାଣିଛନ୍ତି ଯେ ନାଇକା ଫୋକସ୍ କରେ କେବଳ ଅନଲାଇନ୍ ଉପରେ, ଏବେ ଧୀରେ ଧୀରେ ତାର ରିଟେଲ୍ ବି ବଢ଼ଉଛି, ବଟ୍ ଏବେ କ'ଣ ରିଟେଲ୍ ମାର୍କେଟଟାକୁ ସେ ଭଲସେ କ୍ୟାପଚର୍ କରିପାରୁନି। ସେ ଅନଲାଇନ୍ ଉପରେ ଯେହେତୁ ଅଧିକ ଫୋକସ୍ କରିଛି, ତ ଏବେ କ'ଣ ହେଲା, ଲକଡାଉନ୍ ଖୋଲିଲା, ଲୋକମାନେ ଟିକେ ବାହାରକୁ ଗଲେ, ସେମାନେ କ'ଣ ମାନେ ଆମର ଯେଉଁ ଗର୍ଲସ ମାନେ କି ଆମର ମା ଆଉ ଭଉଣୀମାନେ ସମସ୍ତେ କ'ଣ କଲେ, ବାହାରକୁ ଗଲା ପରେ ସେମାନେ ଜିନିଷକୁ ଟଚ୍ କରିକି ତାକୁ ଶୁଙ୍ଘିକି ତାକୁ ଲଗେଇକି ସେମାନେ ତାକୁ କ'ଣ କରନ୍ତି, ତାକୁ ବାଏ କରନ୍ତି। ତ ସେଇ ଜିନିଷଟା ଏବେ କ'ଣ ହେଲା ହେଉଛି, ତ ସେଥିପାଇଁ ନାଇକାର କ'ଣ ହେଇଛି, ତାର ଅର୍ଣ୍ଣିଂସଟା କମିଯାଇଛି। ସେଇ ହିସାବରେ ତାର ପ୍ରଫିଟ୍ଟା ଆପଣ ଦେଖିପାରୁଥିବେ 59% ତାର ଯେଉଁଟାକି କମି, ମାନେ ଆପ୍ରୋକ୍ସିମେଟଲି 60%, ଯେଉଁଟାକି ଗୋଟେ ବହୁତ ହି ବଡ଼ ଗୋଟେ କାଲି ଆଜ୍ଞା ଘମାସାନ ହେବାକୁ ଯାଉଛି ଆମର ନାଇକାରେ। ଦେଖିବା କାଲି କେତେ କ'ଣ ମାର୍କେଟଟାକୁ ପନିସ୍ କରୁଛି ଆଜ୍ଞା। ତାପରେ ଆଜ୍ଞା ଆମର ନେକ୍ସଟ ଆମର ନ୍ୟୁଜ୍ ହେଉଛି ଟାଟା ପାୱାର ଉପରେ। ମୁଁ ଆପଣମାନଙ୍କୁ କାଲି ହିଁ କହିଥିଲି ଯେ ଟାଟା ପାୱାର ରେଜଲ୍ଟ ଆଜି ଆସିବାକୁ ଯାଉଛି।
ତ ଏଇଠି ଆପଣ ଦେଖିପାରୁଥିବେ, ଆଜି ମାର୍କେଟର ରେଜଲ୍ଟ ଆସିଲା ଟାଟା ପାୱାରର। ଟାଟା ପାୱାର ଯେହେତୁ ରେଜଲ୍ଟ ଆସିଛି, ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 1.51% ଗୋଟେ ଭଲ ଗୋଟେ ଉପରକୁ ଯାଇଛି। ତ ରେଜଲ୍ଟ ତାହେଲେ କେମିତି ଆସେ, ସେଇଟା ହେଉଛି ମେନ୍ କଥା ଆମର। ତ ଏଇଠି ଆପଣ ଦେଖିପାରୁଥିବେ, ତାହେଲେ ଟାଟା ପାୱାର ରେଜଲ୍ଟଟା ନେଟ୍ ପ୍ରଫିଟ୍ଟା 72% ହାଇ ଆସିଛି। ରେଭିନ୍ୟୁ କେତେ ପରସେଣ୍ଟ? 44% ହାଇ ଯାଇଛି। ଆଉ ତା ପ୍ରଫିଟ୍ଟା ଯାଇଛି 72%, ଯେଉଁଟାକି 426 କରୋଡ଼ ଆଜ୍ଞା। ତ ମାନେ ଖତରନାକ ତାମାନେ ପ୍ରଫିଟ୍ ଆସିଛି ଏଇ ଟାଟା ପାୱାରର। ତ ଏବେ କଥା ହେଲା, ଆମେ ତାହେଲେ କ'ଣ କରିବା? କାଲି ହିଁ ଆପଣମାନଙ୍କୁ ମୁଁ କହିଥିଲି ଯେ ମୁଁ ଟାଟା ପାୱାର ଇନଭେଷ୍ଟମେଣ୍ଟ କରିନି। କ'ଣ ପାଇଁ କରିନି? ଆପଣମାନଙ୍କୁ ଆଖି ଆଗରେ ନେଇ ତା ଚାର୍ଟ ପାଟର୍ନ ଦେଖାଯାଉଛି। ମୁଁ ଭୁଲ ଯାଇଛି, ବହୁତ ଥର ଯାଇଛି, ଏବେ ବି ମେ ବି ଯାଇପାରେ। କାହିଁକିନା ମେ ବି ଏଇଠୁ ସେ ଯେଉଁ ଭଳିଆ ଜମ୍ପ କରିଛି, ମେ ବି ସେ ଗୋଟେ ଭଲ ପରଫର୍ମାନ୍ସ ଦେଇପାରେ। ପାଷ୍ଟ ପରଫର୍ମାନ୍ସକୁ ଆମେ କ'ଣ ପାଇଁ ଦେଖିବା? ବଟ୍ ମୋତେ ଆଜ୍ଞା ଯେତେ ପର୍ଯ୍ୟନ୍ତ କନଭିନ୍ସିଂ ଗୋଟେ ମୋ ମନକୁ ଯେତେ ପର୍ଯ୍ୟନ୍ତ ଲାଗିନି ଯେ ଟାଟା ପାୱାର ଗୋଟେ ମୋତେ ବହୁତ ହି ଭଲ ହେଲ୍ପ କରିବ। ନୋ ଡାଉଟ୍ ଇଲେକ୍ଟ୍ରିକ୍ ଭେହିକିଲ୍କୁ ନେଇକି ବହୁତ ହି ଏମାନେ ପୁରା ମାନେ ଆଗ୍ରେସିଭ୍ ଅଛନ୍ତି, ବହୁତ ହି ଭଲ କରୁଛନ୍ତି, ନୋ ଡାଉଟ୍। ବଟ୍ ମୋତେ ଆଜ୍ଞା ଗୋଟେ ଭିତରୁ ଗୋଟେ କ'ଣ ପାଇଁ ଗୋଟେ ଭଲ ଲାଗୁନି ଯେ ଟାଟା ପାୱାର ଇନଭେଷ୍ଟମେଣ୍ଟ କରିବା ପାଇଁ ଗୋଟେ ବହୁତ ହି ରିସ୍କି ଲାଗୁଛି। ଦେଖିପାରୁଛୁ ଚାର୍ଟ ପାଟର୍ନଟା କେମିତିଆ। ଥରେ ଯଦି ଆଜ୍ଞା ଡାଉନ୍ ହେଲା, ମାନେ 7ରୁ 8 ବର୍ଷ ପର୍ଯ୍ୟନ୍ତ ଆଜ୍ଞା ଷ୍ଟକ୍ ଡାଉନ୍ ହେଇକି ସେମିତି ପଡ଼ିଥିବ। ମେ ବି ଆଗରୁ ଫଣ୍ଡାମେଣ୍ଟାଲ ଖରାପ ଥିଲା, ସେଥିପାଇଁ ମେ ବି ଏବେ ଭଲ ହେଇଯାଇଛି। ବଟ୍ ମୋତେ ଗୋଟେ ଗଟ୍ ଫିଲିଂ ଆସୁନି, ତ ସେଥିପାଇଁ ମୁଁ ଏଥିରେ ଇନଭେଷ୍ଟମେଣ୍ଟ କରିନି। ଯଦି ଆପଣଙ୍କୁ ଲାଗୁଛି ଟାଟା ପାୱାର ସେମିତି ଆଗକୁ ଯାଇକି ଗୋଟେ ବହୁତ ହି ଭଲ ଦେବ, ତାହେଲେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ ଆଜ୍ଞା। ତାପରେ ଏବେ ନେକ୍ସଟ ଆମର ନ୍ୟୁଜ୍ ଅଛି କାହା ଉପରେ, ଯେଉଁଟାକି ଆପଣ ଦେଖିପାରୁଥିବେ ବର୍ଜର ପେଣ୍ଟ ଉପରେ। କାଲି ଆପଣମାନଙ୍କୁ ମୁଁ କହିଥିଲି ବର୍ଜର ପେଣ୍ଟ ନଜର ରଖିବା ପାଇଁ, କ'ଣ ପାଇଁ? କାହିଁକିନା ତାର ରେଜଲ୍ଟ ଆସିବାକୁ ଥିଲା। ଏଇଟା ଆପଣ ଦେଖିପାରୁଥିବେ ଲଙ୍ଗ ଟର୍ମ ଚାର୍ଟ ପାଟର୍ନଟା ବହୁତ ହି ସୁନ୍ଦର ଚାର୍ଟ ପାଟର୍ନ, କିଛି ନାହିଁ ଟେନସନ୍, ପୁରା ଆରାମସେ ପୁରା ମାନେ ପଇସା ବନେଇଛି ପୁରା ଆମର ମାନେ ଏକ୍ସପୋନେନ୍ସିଆଲି କର୍ଭ ହେଇକି। ବଟ୍ କଥାଟା ହେଇଛି କ'ଣ, ଆପଣ ଦେଖିପାରିବେ 5 ବର୍ଷରେ 215% ରିଟର୍ଣ୍ଣସ୍, ଏବେ ବି କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମଟା ହେଇଛି ଆଜ୍ଞା ଗୋଟେ ବର୍ଷ ଲୋକମାନଙ୍କୁ, ଯେଉଁମାନେ ୱାନ୍ ଇୟର୍ରେ ଚାହୁଁଥିଲେ ଯେ 50% ରିଟର୍ଣ୍ଣସ୍ ମିଳିବା ପାଇଁ କି 100% ରିଟର୍ଣ୍ଣସ୍ ମିଳିବା ପାଇଁ, ସେମାନଙ୍କୁ ମିଳିଛି ଆଜ୍ଞା -5% ରିଟର୍ଣ୍ଣସ୍। ମୁଁ ଆପଣଙ୍କୁ ସବୁବେଳେ କହିଛି, ଆପଣ ଯଦି ମାର୍କେଟକୁ ଆସିଛନ୍ତି, ମିନିମମ୍ ଆପଣ ମାନେ ମୁଣ୍ଡରେ ରଖନ୍ତୁ, ଗୋଟେ ଷ୍ଟକ୍ରେ ଆପଣ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ 3ରୁ 5 ବର୍ଷ ପର୍ଯ୍ୟନ୍ତ ଆପଣମାନେ ମିନିମମ୍ ଇନଭେଷ୍ଟମେଣ୍ଟ କରିବେ ଆଜ୍ଞା। ଏଇଟାକୁ ପୁରା ମନେ ରଖନ୍ତୁ। ଯଦି ମନେ ରଖିବେନି, ମାର୍କେଟରେ ବହୁତ ଲସ୍ ଖାଇବେ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଅଲରେଡ଼ି କହିଛି, ଯଦି ଆପଣମାନେ ମାର୍କେଟକୁ ଆସୁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ ଡାଇରେକ୍ଟଲି, ତାହେଲେ ଆପଣମାନଙ୍କୁ 8ଟା ପଏଣ୍ଟ ଫଲୋ କରିବାକୁ ପଡ଼ିବ। ଯଦି 8ଟା ପଏଣ୍ଟ ଆପଣ ଜାଣିନାହାନ୍ତି କେଉଁ କେଉଁ ପଏଣ୍ଟ ଫଲୋ କରିବେ, ସେଇ ସେମ୍ ଆପଣଙ୍କୁ କହିବି ମୁଁ, ଆଇ ବଟନ୍ରେ ସେ ଭିଡ଼ିଓଟା ମୁଁ ଛାଡ଼ିଦେବି ଆଜ୍ଞା, ଯାଇକି ଦେଖିଦେବେ, ଆପଣଙ୍କୁ ଗୋଟେ ଆଇଡ଼ିଆ ମିଳିଯିବ କ'ଣ ସେଇ 8ଟା ପଏଣ୍ଟ ଥିଲା, ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ। ତାପରେ ଆମର ନେକ୍ସଟ ଆମର କ'ଣ ହେଉଛି ଯେ ବର୍ଜର ପେଣ୍ଟର ରେଜଲ୍ଟଟା କେମିତି କ'ଣ ଆସିଛି। ତ ଏଇଟା ଆପଣ ଦେଖିପାରୁଥିବେ, ବର୍ଜର ପେଣ୍ଟର କ୍ୱାର୍ଟର 3 ରେଜଲ୍ଟ ଯେଉଁ ଆସିଛି, ଆମର ନେଟ୍ ପ୍ରଫିଟ୍ଟା 8% ଡାଉନ୍ ହେଇଯାଇଛି ଆଜ୍ଞା, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 253 କରୋଡ଼ ଆସପାସ ତାର 8% ଯେଉଁଟାକି ପ୍ରଫିଟ୍ଟା ଡାଉନ୍ ହେଇଯାଇଛି, ଯେଉଁଟାକି ଗୋଟେ ଭଲ ନ୍ୟୁଜ୍ ନାହିଁ ଅଫକୋର୍ସ, କାହିଁକିନା ଯେଉଁ ଭଳିଆ କ୍ରୁଡ୍ ଅଏଲ୍ର ପ୍ରାଇସ୍ଟା ବଢ଼ିଛି, ସେଇ ହିସାବରେ ବର୍ଜର ପେଣ୍ଟ କ'ଣ କରିଛି ନା ତାର ନିଜର ଭ୍ୟାଲୁଏସନ୍ଟାକୁ ମେ ବି ଠିକ୍ସେ ଆଲାଇନ୍ କରିପାରୁନାହାନ୍ତି। ତ ସେଥିପାଇଁ ଏମିତି ଗୋଟେ ପ୍ରଫିଟ୍ଟାକୁ ଆମକୁ ତଳକୁ ଦେଖାଯାଇଛି। ବଟ୍ ସେଇ ସେମ୍ କେସ୍ଟା ଆମର ହେଇନଥିଲା ମାର୍କେଟର ଲିଡର, ଯେଉଁଟାକି ଆପଣ ଜାଣିଥିବେ ଏସିଆନ୍ ପେଣ୍ଟ ସହିତ। କ'ଣ ପାଇଁ? କାହିଁକିନା ଏସିଆନ୍ ପେଣ୍ଟ ଦୁଇଥର ତାର ପେଣ୍ଟର ଭ୍ୟାଲୁଏସନ୍ଟାକୁ ଦୁଇଥର ହାଇକ୍ କରିଥିଲା, 2 ଟାଇମ୍ସ ଆଜ୍ଞା। ଦୁଇଥର ପ୍ରାଇସ୍ଟାକୁ ଯେହେତୁ ହାଇକ୍ କଲା, ସେଥିପାଇଁ ତା ପ୍ରଫିଟ୍ରେ ଏମିତି ଡେଣ୍ଟ ଦେଖାଗଲାନି। ବଟ୍ ସେଇ ସେମ୍ କେସ୍ଟା ବର୍ଜର ପେଣ୍ଟରେ ହେଇନି ଆଜ୍ଞା। ତ ସେଥିପାଇଁ ଆପଣଙ୍କ ପ୍ରଫିଟ୍ଟା 8% ଗୋଟେ ଡ୍ରପ୍ ଡାଉନ୍ ହେଇଛି। ତ କାଲି ଆମେ ଦେଖିବା ତାହେଲେ ମାର୍କେଟ କେମିତି କ'ଣ ଆକୁ ମାନେ ଗୋଟେ ଦେଉଛି ଆଜ୍ଞା, ମାନେ ରେସ୍ପନ୍ସ ଦେଉଛି। ତାପରେ ଆମର ନେକ୍ସଟ ଆମର ନ୍ୟୁଜ୍ ହେଉଛି କାହା ଉପରେ? ଆବଟ୍ ଇଣ୍ଡିଆ ଉପରେ। ଯଦି ଆପଣ ଜାଣିନାହାନ୍ତି ଆବଟ୍ ଇଣ୍ଡିଆ କେଉଁ କମ୍ପାନୀ, ଆପଣ ଗୋଟେ ଖାଇଥିବେ ଡାଇଜିନ୍ ଆଜ୍ଞା, ଆପଣ ଖାଇଥିବେ ଆଣ୍ଟାସିଡ୍ ଖାଇଥିବେ, ଯେତେବେଳେ ଆପଣଙ୍କ ପେଟଟା କିଛି ଖରାପ ହୁଏ, କ'ଣ ହୁଏ, ତ ସେଇ ଆଣ୍ଟାସିଡ୍ର ଯେଉଁ ମେଡ଼ିସିନ୍ସଟା ହେଉଛି ସେ ବନାଏ କିଏ କମ୍ପାନୀ? ଏଇ ଆବଟ୍ ଇଣ୍ଡିଆ ବନାଏ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଚାର୍ଟ ପାଟର୍ନଟା ଆଜିକା ଡେଟ୍ରେ ଯେମିତି ରେଜଲ୍ଟଟା ଆସିଲା, ବୁମ୍ ହେଇକି ଉପରକୁ ପଳେଇଲା, 7% ଗୋଟେ ବଢ଼ି ଭୟଙ୍କର ଗୋଟେ ତେଜି ଦେଖାଯାଇଛି। କ'ଣ ପାଇଁ? କାହିଁକିନା ମାର୍କେଟ ଏକ୍ସପେକ୍ଟ କରୁଥିଲା ରେଜଲ୍ଟ ଏତେ ଖାସ୍ ଆସିବନି, ଭଲ ଆସିଲା, ଉପରକୁ ଚାଲିଲା। ବଟ୍ ଯଦି ଆପଣଙ୍କୁ ଦେଖି ମୁଁ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା, ଆପଣ ଦେଖିପାରୁଥିବେ ଏଇଠି କମ୍ପାନୀର ଚାର୍ଟ ପାଟର୍ନ ଟିକେ ରିସ୍କି ଲାଗିବ, ଥିବ ଥିବ ଉପରକୁ ଯିବ, ପୁଣି କନଷ୍ଟାଣ୍ଟ, ପୁଣି ଉପରକୁ ଯିବ, ପୁଣି କନଷ୍ଟାଣ୍ଟ, ପୁଣି ଉପରକୁ, ପୁଣି କନଷ୍ଟାଣ୍ଟ, ପୁଣି ଉପରକୁ, ପୁଣି ତଳକୁ, ପୁଣି ଉପରକୁ, ପୁଣି ତଳକୁ। ଯଦି ଆପଣଙ୍କୁ ଦେଖେଇବି ଏଇଠି ମୁଁ 6 ମାସ ଚାର୍ଟ ପାଟର୍ନ, ଆପଣ ଦେଖିପାରୁଥିବେ ଏଇଠି ଏବେ ବି ଆବଟ୍ ଇଣ୍ଡିଆ ଆପଣଙ୍କୁ ମିଳୁଛି କେତେ ପରସେଣ୍ଟ ଆପଣଙ୍କୁ ଶସ୍ତାରେ? ଆପ୍ରୋକ୍ସିମେଟଲି 28%, ମାନେ 30% ଆପଣମାନେ କହିପାରିବେ। ତ ସେଥିପାଇଁ ମାର୍କେଟକୁ ଯେହେତୁ ଭଲ ରେଜଲ୍ଟ ଦେଲା, ସେଥିପାଇଁ ଉପରକୁ ଚାଲିଲା। କେମିତି ତାହେଲେ କ'ଣ ରେଜଲ୍ଟ ଆସିଛି, ତାହେଲେ ଆପଣ ଦେଖିପାରୁଥିବେ ଏଇଠି ତାର କ୍ୱାର୍ଟରଲି ରେଜଲ୍ଟ, ତାର ଯେଉଁ ନେଟ୍ ପ୍ରଫିଟ୍ ଯେଉଁ ଆସିଛି 199 କରୋଡ଼, ଯେଉଁଟାକି ଆମ ଡିସେମ୍ବର କ୍ୱାର୍ଟରରେ ଆସିଛି, ଯେଉଁଟାକି 12% ତାର ପ୍ରିଭିୟସ୍ କ୍ୱାର୍ଟର ଅପେକ୍ଷା ଅଛି, ସରି ପ୍ରିଭିୟସ୍ ଇୟର୍ଠୁ ଅଧିକା ଆସିଛି ଆଜ୍ଞା। ତାମାନେ କ'ଣ ରେଜଲ୍ଟ ତାମାନେ ଭଲ ଆସିଛି।
କିଛି ଖରାପ ଆସିନି। ସେଥିପାଇଁ ମାର୍କେଟର ଗୋଟେ ଏକ୍ସପେକ୍ଟେସନ୍ ଯଦି କମ୍ ଥିଲା, ଅଧିକା ଦେଇଦେଲା, ସେଥିପାଇଁ 12%ର ଗୋଟେ ମାନେ ଏମିତି ପରସେଣ୍ଟେଜ୍ ଉପରକୁ ଯାଇଛି ଇୟର୍ ଅନ୍ ଇୟର୍। ସେମିତି କିଛି ଗୋଟେ ମେଜର ଗ୍ରୋଥ୍ ଦେଇନି, ବଟ୍ ଏତିକି ଯେ ମାର୍କେଟ ଏକ୍ସପେକ୍ଟ କରୁଥିଲା କମ୍ ଆଉ ଅଧିକା ଦେଇଦେଇଛି ରେଜଲ୍ଟ। ସେଥିପାଇଁ ଆପଣମାନଙ୍କୁ ଆବଟ୍ ଇଣ୍ଡିଆରେ ଗୋଟେ ଏମିତି ଭୟଙ୍କର ତେଜି ଦେଖାଯାଇଛି, ଆପ୍ରୋକ୍ସିମେଟଲି ଗୋଟେ 7ରୁ 8% ଆଜ୍ଞା। ବଟ୍ ସେଇଟା ପୁଣି ସଡନ୍ କିନା ଉପରକୁ ଯାଇଛି ଯେମିତି ରେଜଲ୍ଟ ଆସିଲା। ତାପରେ ଆଜ୍ଞା ଆଜିକାର ଆମର ଲାଷ୍ଟ ଆମର ନ୍ୟୁଜ୍ ହେଉଛି ଆମର NBFC, ଆମର ଯେଉଁ ଆପଣଙ୍କୁ ମୁଁ କହିଥିଲି ଫାର୍ଷ୍ଟ ଭିଡ଼ିଓରେ ଯେ RBI allow କରିଛି NBFC ମାନଙ୍କୁ କ୍ରେଡ଼ିଟ୍ କାର୍ଡ଼ ମାନେ ଇସ୍ୟୁ କରିପାରେ। ତାପରେ ଅଲରେଡ଼ି ମୁଁ ଡିଟେଲ୍ ଗୋଟେ ଭିଡ଼ିଓ ବନେଇଛି, ଯଦି ଆପଣ ଦେଖିନାହାନ୍ତି ଭିଡ଼ିଓଟା ମୁଁ ଆପଣଙ୍କୁ କହିବି ଏଇ ଉପରେ ଡିଟେଲ୍ ଭିଡ଼ିଓ ମୋ I button ଛାଡ଼ି ଦେଇଛି ଅଲରେଡ଼ି, ଯାଇକି ଦେଖିଦେବେ। ତାପରେ ଯଦି ଆମେ ଦେଖିବା ତାହେଲେ ଆଜିକାର ତାହେଲେ ଲାଷ୍ଟ, ତାହେଲେ ଆପଣମାନେ କାଲି କେଉଁ କେଉଁ ଷ୍ଟକ୍କୁ ଟିକେ ନଜର ରଖିପାରିବେ। କାଲି ଆଜ୍ଞା ଆପଣମାନେ ଫାର୍ଷ୍ଟ ତାହେଲେ ଯେଉଁ କମ୍ପାନୀ ନଜର ରଖିବେ ତାହେଲେ ସେଇ କମ୍ପାନୀ ହେଉଛି ଅମର ରାଜା ବ୍ୟାଟେରିଜ୍। ଅମର ରାଜା ବ୍ୟାଟେରିଜ୍ ହେଉଛି ବ୍ୟାଟେରୀ ଯେଉଁଟାକି ମ୍ୟାନୁଫ୍ୟାକ୍ଚରିଂ କରନ୍ତି ଆମର ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ ଆଜ୍ଞା, ବହୁତ ହି ଆଗ୍ରେସିଭ୍ ଅଛନ୍ତି। ବଟ୍ ଏତିକି ଯେ ସେୟାର ପ୍ରାଇସ୍ ବିଲକୁଲ ବି ମୁଭମେଣ୍ଟ ନାହିଁ, ତ ଏଇଟା ଗୋଟେ ଆପଣ ନଜର ରଖିବେ। ଆଉ କାଲି ଆପଣ ରଖିବେ ଏଇ କ୍ୟାମ୍ପସକୁ ଆଜ୍ଞା ନଜରରେ, କାରଣ କାଲି ଆମର ଆସିବାକୁ ଯାଉଛି ଏଇ କ୍ୟାମ୍ପସର। ଆପଣଙ୍କୁ କାଲି ମୁଁ କହିଥିଲି BSE result ଆସିଥିଲା, 2:1ର ବୋନସ୍ ବି ଦେଇଥିଲା, ମାନେ ଗୋଟେ ଥିଲେ ଦୁଇଟା ଫ୍ରି। ତ ଆମେ ତାହେଲେ ପୁରା ନଜରଟା ରଖିବା ଯେ କ୍ୟାମ୍ପସର କେମିତି କ'ଣ ରେଜଲ୍ଟ ଆସୁଛି। ଆଉ କାଲି ଯଦି ଆପଣମାନେ ଚାହିଁବେ ତାହେଲେ MRF ଉପରେ ଆପଣ ଟିକେ ନଜର ରଖିପାରିବେ, ଯେଉଁଟାକି ଆମର ଭାରତର ସବୁଠୁ ମହଙ୍ଗା ସେୟାର ଆଜ୍ଞା, ଆମ ଇଣ୍ଡିଆର ବହୁତ ହି ମହଙ୍ଗା ସେୟାର। ଆଉ ଆପଣ ଦେଖିପାରୁଥିବେ ଏମ୍ଟା ଟେକ୍ନୋଲୋଜି, ଆପଣଙ୍କୁ ମୁଁ କହିଛି ଅଲରେଡ଼ି ଏମ୍ଟା ଟେକ୍ନୋଲୋଜି ମାନେ ଛୋଟିଆ କମ୍ପାନୀ କେମିତି ତାର ଭୟଙ୍କର ସବୁ ତାର କ୍ଲାଏଣ୍ଟ, ତ ଏଇଟା ଟିକେ ନଜର ରଖିଥିବେ। ତ ଏମିତି ସବୁ କିଛିଟା କମ୍ପାନୀ ଅଛି ଯେଉଁଟାକି ଆପଣ ଟିକେ ନଜର ରଖିଥିବେ। ବହୁତ ସାରା କମ୍ପାନୀ ତ ରେଜଲ୍ଟ ଆସିବାକୁ ଯାଉଛି, ତା ଡଜଣ୍ଟ ମିନ୍ କି ଆମେ ସବୁଯାକ କମ୍ପାନୀକୁ ମାନେ ରାଡ଼ାରେ ରଖିବା, ଯେତିକି ଆମ ଦରକାର ସେତିକି ଷ୍ଟକ୍ ଆମେ ଟିକେ ନଜର ରଖିବା। ତାହେଲେ କିଛିଟା ଷ୍ଟକ୍ ଥିଲା, ତ ଆପଣ ଟିକେ ନଜର ରଖିଥିବେ। ଆଉ ମୁଁ ଯାହା ଯାହା ଆପଣଙ୍କୁ କହିଲି, ଯେଉଁ ଯେଉଁ ଲେଭେଲକୁ କହିଲି, ସେସବୁ ଲେଭେଲକୁ ମନେ ରଖିଥିବେ। ଆଉ ସେଇ ହିସାବରେ ଆପଣଙ୍କୁ ଅଲରେଡ଼ି ମୁଁ କହିଛି ଯେ best stock to buy now, already ମୁଁ ଆପଣଙ୍କୁ କହିଛି ଆଜ୍ଞା। ଯଦି ଆପଣ ଷ୍ଟକ୍ ବାଏ ଯଦି କରିନାହାନ୍ତି ତାହେଲେ ସେଇ ଭିଡ଼ିଓ ଆପଣ ଦେଖିପାରିବେ, ମୁଁ ହେବ ଯଦି ଆପଣଙ୍କୁ ମୁଁ I button ଦେଇଦେବି ଆଜ୍ଞା। ତାହେଲେ ଆଜି ପାଇଁ ତାହେଲେ ଏତିକି ଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଯଦି ଏଫର୍ଟସ୍ ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ବି ସେୟାର କରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା କାଲି ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।